ଲଗାଣ ବର୍ଷାକୁ ପ୍ରବଳ ବନ୍ୟା ଉଜାଡ଼ିଛି ବର୍ଷ ବର୍ଷର ସ୍ୱପ୍ନ। ଧାନ ବିଲରେ ଆଣ୍ଠୁଏ ଉପରକୁ ପାଣି ଦେଖି ଚାଷୀ ମୁଣ୍ଡରେ ଚଡ଼କ। ଲୋକଙ୍କ ଘରେ ଜଳୁନି ଚୁଲି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଟ୍ଟାମୁଣ୍ଡାଇ ବ୍ଲକରେ ବନ୍ୟା। ବ୍ରାହ୍ମଣୀ ନଦୀରେ ପାଣି ବଢ଼ିବାରୁ ବ୍ୟାପକ କ୍ଷୟକ୍ଷତି। ତହସିଲଦାର କଲେ କ୍ଷୟକ୍ଷତିର ଆକଳନ ପରେ ମିଳିବ ସାହାଯ୍ୟ। ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। 7ରୁ 18 ବର୍ଷ ବୟସ ଛାତ୍ରଛାତ୍ରୀଙ୍କର ବଢୁଛି ଡ୍ରପ୍ ଆଉଟ୍। କୋରାପୁଟ ଓ କଳାହାଣ୍ଡିରେ ଶିକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ସରକାରଙ୍କ ନାନା ବ୍ୟବସ୍ଥା ସତ୍ତ୍ୱେ ସ୍କୁଲ ବାରଣ୍ଡା ମାଡ଼ି ପାରୁନାହାନ୍ତି ପିଲା। ଗ୍ରାଉଣ୍ଡରେ ଚାଲିଛି ସଚେତନତା। ପିଲାଙ୍କୁ ସ୍କୁଲ ମୁହାଁ କରିବା ପାଇଁ ପ୍ରୟାସ। ଥମୁନି ସାର ଟେନସନ। ମାଲକାନଗିରିରେ ସାର ପାଇଁ ରାସ୍ତାରେ ବସିଲେ ଚାଷୀ। ସାର ପାଇନଥିବା ଅଭିଯୋଗରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ସେପଟେ ଦେବଗଡ଼ ରିଆମାଳରେ ବି ସାର ପାଇଁ ଉତ୍ତେଜନା। କଳାବଜାରୀର ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲେ ଚାଷୀ। କନ୍ଧମାଳ ଦାରିଙ୍ଗବାଡ଼ିରେ ଲଜ୍ଜା। ନବମ ଶ୍ରେଣୀ ଛାତ୍ରୀଙ୍କୁ କାର ଭିତରେ ଦୁଷ୍କର୍ମ ଅଭିଯୋଗ। ଗତ 5 ତାରିଖ ସନ୍ଧ୍ୟାରେ ଘଟଣା। ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ବୟାନ ରେକର୍ଡ। ଅଭିଯୁକ୍ତ ଫେରାର। ପୋଲିସର ତଦନ୍ତ ଜାରି। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଦେବଦୂତ ସାଜିଲେ ହେଲ୍ଥ ୱାର୍କର। ରୋଗୀଙ୍କୁ ଭାରାରେ ବୋହି ଡାକ୍ତରଖାନାକୁ ନେଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ପାହାଡ଼ ନିକଟର ଘଟଣା। ସ୍ୱାସ୍ଥ୍ୟକର୍ମୀ ହରେକୃଷ୍ଣଙ୍କ କାମକୁ ସବୁଠି ପ୍ରଶଂସା।